ହେଲା ଆସିଲେଣି ଆମେ, ଇନକମ୍ ନାହିଁ, ପିଲା ଛୁଆ ସଂସାର ମୋର, ପଇସା ଟଙ୍କାଟା ପାଖରେ ନାହିଁ।
ଆରେ କ'ଣ କରିବା? ଘରୁ କେତେ ପଇସା ଆଣିବା? କାମ ଦାମ ତ କିଛି ନାହିଁ। କ'ଣ କରିବା? ପଇସା କୋଉଠୁ ଆଣିବା?
କ'ଣ କରିବୁ ରେ ସାଙ୍ଗ?
କିଛି ଗୋଟା ତ କରିବାକୁ ପଡ଼ିବ।
ମୁଣ୍ଡ ଆଉ କାମ କରୁନି ରେ ସାଙ୍ଗ। କେତେ ଗଭର୍ଣ୍ଣମେଣ୍ଟ ଭରସାରେ ଆମେ ଅନେଇଥବା।
ଆରେ ସାଙ୍ଗମାନେ, ଆରେ ଏଠି ବସି କ'ଣ କରୁଛ?
ଆଉ କ'ଣ କରିବୁ? ପଇସା ପତ୍ର ତ କିଛି ନାହିଁ।
ଆରେ ସାଙ୍ଗ, 4 ମାସ ହେଲା ଆସିଲୁଣୁ, ପଇସା ପତ୍ର ନାହିଁ, ସରକାର ତ କିଛି କଲେନି।
କାହା ପାଖରେ ପଇସା ଅଛି? ମୋ ପାଖରେ ସଫଳି ଖାଇବାକୁ ପଇସା ନାହିଁ। ଆଉ କ'ଣ କରିବା?
ଚୋରି କରିବା।
ହା, ଚୋରି ଫୋରି ଆମ ଦ୍ୱାରା କାମ ନୁହେଁ, ବୁଝିପାରିଲୁ? ଦାଦାଗିରି କରିବା।
ଦାଦାଗିରି କରିବା।
ଟୋକା ତିନିଟା ଷଣ୍ଢ ଭଳିଆ ହେଇছে, ଦାଦାଗିରି କଲେ ମିଳିଲା ଆଉ।
ଦାଦାଗିରି କରିବା ଆଉ।
ଦାଦାଗିରି
ଦାଦାଗିରି କରିବା, ମିଳିଲା ଆଉ। ଯିବା।
ଯିବା।
ଏଇ ଦୋକାନ ଦି ତିନିଟା ଘେରେଇବା ଆଗେ ହେଲା।
ଚାଲ।
ଆରେ ରାକା, ଆରେ ଦୋକାନଟା ଖୋଲା ଅଛି ନା ନାଇଁ ଦେଖିଦେ। ଆରେ ତା ଭାଇର ଇଜ୍ଜତ କଥା ନା, ଯା ଜଲ୍ଦି ଯା। ଆରେ ଆରେ, ବଟିଟା ଦେ।
କି ବଟି?
କଣ କି ବଟି? ଭାଇ ଆସିଛି, ବଟି ଦବୁନି? କି ବଟି କହୁଛୁ?
କଣ ଏ ଛୋଟ ଦୋକାନରେ ବଟି ମାଗିବା ଆଇଛ?
ଭାଇ କହୁଛୁ କଣ ଛୋଟ ଦୋକାନ? ଟଙ୍କା 2 ଲକ୍ଷ ହବନି ଜିନିଷ?
2 ଲକ୍ଷ ଏଗୁଡ଼ା ସବୁ ରଖିଛି, ଟଙ୍କା 4 ଲକ୍ଷ ଖଣ୍ଡେ ହବ।
4 ଲକ୍ଷ କହୁଛ। ଭାଇ, ଇଏ କଣ କହୁଛ?
ବଟି ଦଉନୁ?
ନାଇଁ ଭାଇ, ବଟି
କଣ ଦବୁନି କହୁଛୁ? ଦବୁନି କହୁଛୁ?
ଓ ଭାଇ, ହଉ ହଉ, ଦଉଛି, ହଉ, ଦଉଛି।
ଦଉନୁ, ଜଲ୍ଦି ଦେ। ଏତିକି ଦରକାର ଆଣିଆ ଟଙ୍କା 500।
ଆଉ ଯାହା ଯେତିକି ବେପାର ହେଲା ଦେବି ନା ଆଉ।
ଟଙ୍କା 500 ନେଇଯିବା।
ହଜାରେ ଦଉନୁ, ହଜାରେ।
ଲକଡାଉନ ବେପାର ନାହିଁ ଭାଇ।
ହଜାରେ।
ହଉ ହଉ।
ହଉ ଭାଇ, ଚାଲ, ଯେତିକି ହେଲା ଚାଲ।
ସକାଳୁ ଟଙ୍କା 100 ବେପାର ହେଇନି, କ'ଣ ବଟିବାଲା ଆସି 500 ଟଙ୍କା ସକାଳୁ ନେଇଗଲେଣି। ଯିବା ସରପଞ୍ଚକୁ କହିବାକୁ, ଏଟା କମ୍ପ୍ଲେନ୍ ନ କଲେ ଇଏ ସୁଧିବେନି।
ଆଜ୍ଞା ନମସ୍କାର।
ନମସ୍କାର।
ସକାଳୁ ସକାଳୁ ତିନିଟା ଭେଣ୍ଡିଆ ଟଙ୍କା ଆସିକି ମୋ ଦୋକାନରୁ 500 ଟଙ୍କା ନେଇଗଲେଣି। ଆଉ କ'ଣ କରିବା କଥା କରନ୍ତୁ, ଆଉ ମୁଁ ଆଉ କିଛି କରିପାରିବି ନାହିଁ।
ଆରେ ମତେ ଏବେ ଟୋଟାଲି ଟାଇମ୍ ନାହିଁ। ମାଗାନା ପାଖକୁ ଏ ଟୋକାକୁ ପଠଉଛି, ଯାହା ବି ଅଛି ସବୁ ସଲ୍ଭ ହେଇଯିବ। ତମେ ଏବେ ଯାଅ।
ଆଜ୍ଞା।
ଆଜ୍ଞା। ଏ ଚାପଡ଼।
ହଁ ଭାଇ, କଣ କୁହ?
ମାଗାନା ପାଖକୁ ଟିକେ ଯିବୁ, ସେ ପିଲାର କ'ଣ ସଲ୍ଭ କରିବା କଥା କରିବ, ନହେଲେ ନାହିଁ କହିବୁ ଚାପଡ଼ ଟିକେ ଖାଲି ଗାର ପକେଇବ।
ଭାଇ, ନୂଆ ସାଇକେଲଟା
5000 ହବ।
ନାଗାନା ଓଳିକି ଗାଁ ମୁଖିଆଜି କଣ ପଠେଇଥିଲେ, ଗାଁରେ କଣ ଏପଟ ସେପଟ ଟିକେ ହେଇଯାଇଛି, ତମେ ସଲ୍ଭ କରିଦେବ। ହଉ, ମୁଁ ଯାଉଛି। ହଉ ଓଳିକି।
କଣ ମାଲିକେ, ଆଉ ଚାର ରାସ୍ତା ନାଇଁ କି? ଓ ହଉ, ଏଇଟା ଆଡଜଷ୍ଟ କରିବା ଆଉ। ଆଉ ମାଲିକେ, କଣ ହେଇଛି କି? ନମସ୍କାର, ନମସ୍କାର। ଆଉ ମାଲିକେ, କଣ ପ୍ରୋବ୍ଲେମ ହେଇଛି କି?
କଣ ପାଇନାହାନ୍ତି କି?
ଆଉ ମୋର ତ କିଛି ମନେ ପଡୁନି ଜାଣିଲେ ମାଲିକେ। ଆଉ ହଉ, ମୁଁ ଫୋନ କରି ଡାକୁଛି ଆଉ। ହ୍ୟାଲୋ, ଆଉ ମାଗାନା କହୁଥିଲି। ଆଉ ଓଳିକି ଓଳିକି ଆଉ ଟିକେ ଆପଣ ଟିକେ ଆସିଲ ମାଲିକ। ଡାକିଛି।
ଆଉ କିଏ?
କଣ ହେଇଛି କି?
ମାଲିକ, କଣ କରିଛ ଜାଣିନ କି? ଆ ଗେଞ୍ଜ ଗେଞ୍ଜ।
ଦେବି।
ଆ ଗେଞ୍ଜ, କେତେ ଦବ କଣ ଗେଞ୍ଜ? ଆ ମାଲିକେ, ଆ ତାଠୁ ଯେତିକ ନେଇଛ ସେଠି ଦିଅ ଦିଅ।
କେତେ ଟଙ୍କା ଦେବି ଯେ?
ଯେତେ ନେଇଛ ଦିଅ ଦିଅ ଜଲ୍ଦି।
କଣ 500 ଦେଇଦବୁ?
ଯେତେ ଅଛି ଯେତେ ଦିଅ।
ଭାଇ, ଭୁଲ ହେଇଯାଇଛି ଆମର। ନା ରହୁଛୁ ତାହେଲେ।
ମାଲିକେ, ଆସ।
ନା, ଆସୁଛୁ।
ଆରେ ମାଲିକେ।
ଆଜ୍ଞା।
କଣ ଜାଣିପାରୁନି କି? ଆ ପ୍ରୋବ୍ଲେମ ଟା ସଲ୍ଭ ହେଲା, ପଇସାଟା ଦେ।
ମାଗଣା କି ପଇସା?
ଆ କି ପଇସା? ଆ ମାଲିକେ, ଆ ତମର ମାସକୁ ଯାଇଥାନ୍ତା 1000 ଟଙ୍କା ବଟି, ଆ ମାଲିକେ ଅଟକେଇଲେ। ଆ ଦିଅ ଦିଅ, ପେଟ ପୂଜା ଦକ୍ଷିଣା ଟା ଦିଅ।
ହଉ, ଦଉଛି।
ଦିଅ ଜଲ୍ଦି।
ନିଅନ୍ତୁ ମାଗଣା।
ଆ ମାଲିକେ, ଆ କଣ ସଫଳଟା ଅଛି କି? ଆ ଟିକେ ଦଉନା।
ଦଉଛି ଦଉଛି, ନିଅନ୍ତୁ ମାଗଣା ପଇସା।
ଆରେ ମାଗେନାକୁ ପଇସା ମାଗେନା, ମାଗେନା ଖାଲି ମାଗିକି ନବ, ବୁଝିଲୁଟି? ଆଉ ମାଲିକେ, ରହିଲେ ଆଉ ଓଳିକି। ଆଉ ମାଲିକେ, ଆମ ଗୋଟେ କେମିତି ଲାଗିଲା କି? ଆଉ ଗୋଟେ ଲାଇକ୍ ଦିଅ ଦିଅ। ଗାଡି ବାବୁ, ଟିକେ ଚାଲ ଚାଲ।